ଏ ପିଲେ! ସମସ୍ତେ ପିଲାମାନେ ବୋ! ଲୋକ ବାଦ୍ୟ ଶୁଣଲ? ଆର୍ ଚଟନି ବିଲ୍ ଗୁଟା ଗୁଟା ଦଉଛନ୍।
ହସ୍ତି ପଡ଼ିଯିବ। ଗାଁ ହେଲେ ମଲୁ, ଗାଁକେ ବାଲେ ମଲୁ। ବିଧାତା ମତେ ବାମ ହୁଏ, ଆଉ ବନ୍ଧନା ପରେ ନଗର ହୁଏ। ଏଇଟା କାଁ କଥା, ପଡ଼ା ଆଜ୍ଞା ତ ଜୁଟେଇଛନ୍ ସେଟା ନାଇଁ। ଯାହା ବି ହଉ, ଆମର ଗାୟିକା ମହାଶୟା, ହଁ, ମୁଇଁ କେନ ଛାଡ଼ଲି, ହଁ, ତୁମେ କେନ ଗାଇଲ, ଗିରିରାଜ ଗୋବର୍ଦ୍ଧନଙ୍କର ପୂଜା ପଦ୍ଧତି କାଣା କର୍ମା? ହଁ। ତୁମେ ଯାଣା ପାରଲା ତୁମେ କାଣା ଗାଉଛ? ହଁ, ହଁ। କୀର୍ତ୍ତନ ପାର୍ଟିରେ ତିଆର କରିଥିଲେ ବାବୁ। ହଁ। ମନ୍ଦରା ନାଇଁ, କିଛି ନାଇଁ, ଝାଲ କୁଡ଼େ ସାଥ ଧରିକି ଆଇଛ। ହଁ। ଧନ୍ୟବାଦ, ଧନ୍ୟବାଦ। ବାବୁରେ, ହଁ। ଦିନ ଯାଉଛି। ଆସବା। ହଁ, ହଁ। ଗୋଟେ ଉମା କେସ୍। ହଁ, ହଁ। କେନ୍ତା ଆସୁଛେ? କେନ୍ତା ଆସୁଛେ? ଏଟାକୁ ଗୋଟେ କଥା ଅଛି। ହଁ। ମୂର୍ଖ ଲାଗେ ଶାଲିଗ୍ରାମ। ହଁ। ଆର୍ ହାପସି କେତେ ଏଟାକୁ କାଟା କହିବୁଛି। ବୋଲେ ପ୍ରେମ ସେ। ରାଧେ। ରେ ଆଜି ବୃନ୍ଦାବନେ ହୋ। ରାଧା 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 ଶୁଭୁଛେ। ରାଧେ, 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 ରାଧେ। କାଁ ବୋଲୁଛେ? ରେ କହ୍ନେଇଆ ପାଗଳ ହେଇଛେ। ହଁ। ଇ ରାଧାର ଲାଗି କହ୍ନେଇଆ ପାଗଳ ହେଇଛେ। କହ୍ନେଇଆ ପାଗଳ ହେଇଛେ। ଇ ରାଧା ଲାଗି। ହଁ। କହ୍ନେଇଆ ପାଗଳ ହେଇଛେ। ବାବୁଜି, କୀର୍ତ୍ତନ ଯଦି ଥିଲା ଲୋକ, ହେଟା ସାଇଡ୍ ଦେଖିଲୁ, ଏଠି କିଛି ନା ନ। ଏଠି ଖାଲି ମାଟିଆ ଶବ୍ଦ ଅଧିକ। ଆରେ ଆଜି ବୃନ୍ଦାବନେ। ରାଧେ, ରାଧେ, ରାଧେ। ରେ ମାନ। ବୁଝୁଛୁ? ରେ କହ୍ନେଇଆ ପାଗଳ। ଆମର ଗୋପାଳ ଭାଇ, ହଁ। ଗୁରୁ ମତେ କହେଲ ବୋଲିଲେ। ହଁ। ମୁଇଁ ତମକୁ ନାଇଁ କହିଲ। ହଁ। ଯଦି ମୁଇଁ ତମକୁ କହିଲି ଭୁଲ କଲି, ହଁ। ତୁମେ ମତେ କହିଲ କି ନି ହାବେ? ହଁ। ଗୋପାଳ। ଓ ଗୋପାଳ।
ତୁମର ପଛଆଡ଼େ କପାଳ।
କାଁ ବୋଲୁଛେ? ହେ ଆଜି ବୃନ୍ଦାବନେ। ରାଧେ, ରାଧେ, ରାଧେ। ରେ କହ୍ନେଇଆ ପାଗଳ। ଟିକେ ଜୁଲି ନାଚି ନାଚମା। ହାରବ ନାଚି ନା ହୁଏ। ହଁ। ଆମର ଗୋପାଳ ଭାଇ ଆଇଛନ୍। ହଁ। ଗୋଟେ ଭିନ୍ନକ୍ଷମ ଆମର ଭାଇ ଜଣେ। ହଁ। କିନ୍ତୁ ବାବୁରେ, ହଁ। ହାତ ଠିଆ ଆଇଛନ୍, ଦିଶରା ନାଚିବୁ ନାହିଁ। ହଁ। କାଁ ବୋଲୁଛେ? ହଁ। ଦେଖ ରେ ରାଧା ଗୁରି ହେଲା ବାଉଳି।
ରାଧେ ରାଧେ ରାଧେ। ଏ ବୀରେ କହ୍ନେୟା ପାଗଳ ହେଇ। ଏ ବୀରେ ତୋର ମା ଲଗା ଅଛି ରେ। ହେଟା କା ମୁନୁଷ ପଟେ ଭନିଷ ପଟେ ଥାନି ଯେ କହ୍ନେୟା ପାଗଳ ହେଇ। କୀର୍ତ୍ତନ କରୁଛ। ହେଁ, ଗିରିରାଜ ଗୋବର୍ଦ୍ଧନ ମାନେ ମନ୍ଦର ପର୍ବତ ବୋଲୁଛି।
ହଁ।
আর ତାର କଣ ପୁଣି ଆଜ୍ଞା ତୁମେ କାମା କଲି।
ହଁ।
ମୋର ନାନା ଆସିଛ।
ହଁ।
ଏ ଭଞ୍ଜ ତୁଇ।
ହଁ।
ହଁ, ମୋର ନାନୀ, ମୋର ନନା ପରେ ବୁଢୀ ହେଇଗଲାନ। କିଏ କହିଲା ବୋ? ଜୁଆନ ଟେବଲେଟ ଖାଇଲା ନା ଭାଇ।
ହଁ।
ହେଁ, କିଏ କହିଲା ବା ମୋ ନନା ବୁଢୀ ହେଇଗଲା ବୋଲିକିରି?
ହଁ।
ଯେବେ ଦେଖିଲେ ଜୁଆନ, ଆମେ ବୁଢା ହେଇଗଲୁ ନ। ହେଁ, ଏ ନାମ କୀର୍ତ୍ତନ ବୁଢା ବୁଢୀ ନା ଲାଗେ ନନା।
ଲାଗେ।
ହେଟା ଲୋକଟି ସେକେ ରଖୁଛୁ ମା ମାନଙ୍କୁ ଦେବେ ବୋଲିକିରି ନାରୀ ଶକ୍ତି ଦେଖଉଛୁ।
ହଁ।
ତାଙ୍କା ଜାଣିଛୁ ମନ୍ଦର ପର୍ବତ ଯେନ୍ ବୋଇଲୁ କି ଅଲଗା କଥା କହୁଛୁ?
ହଁ। ହଁ।
ଭଗବାନ କହିଲି ଆଗେ
ହଁ।
ଅଆଇ ବଞ୍ଚିବୁ କାହିଁ ତ୍ରିଭୁବନ ସ୍ଥାନ ନାହିଁ। ମୁଇଁ କହିଥିଲି ଗୋଟେ ଚମ୍ପୁଟେ ଗାଇବୁ।
ହଁ।
ଗାଇଲୁ, କେତେ ଗାଇବୁ? କେନ୍ ଦୁକାନ ଚାପ ଧରୁଛୁ ଏ ବାବୁ?
ହଁ।
କିଛି ଜଣା ନା ନା ତୋତେ।
ହଁ।
କିଛି ଜଣା ନା।
ହଁ।
କିଏ ଆଇଲେ କେ ହରି ନାମେ କି ରସ ଅଛି ମୋର ଧନରେ ମୋର ସୁନାରେ। ଯାର ବଲା ବିରାଟ ଗାଁ ଯାଇ ବାଲା ନାହିଁ ଯାଏ ଭାଇ। ସୁରେ ସୁରେ ଯାବো।
ହଁ।
ହଁ, ଗିରିରାଜ ଗୋବର୍ଦ୍ଧନଙ୍କର ପୂଜା ଦ୍ୱାପର ଯୁଗରେ କେମିତି ହେଇଥିଲା?
ହଁ। ହେଇଥିଲା।
ବୋଲେ କିଛି କିଛି ଜଣା, ତୁଇ ନଳ ନୀଳ ଟିକେ ପଳାଲୁ।
ପଳାଲୁ।
ମୁଇଁ ସେତୁବନ୍ଧ ପ୍ରତିଷ୍ଠା ସରିଗଲା।
ହଁ।
ଯେତେବେଳେ ହନୁମାନ ଗିରିରାଜ ଗୋବର୍ଦ୍ଧନକେ ଆଣିଲେ, ଆଜ୍ଞା କାର୍ଯ୍ୟ ସରି ଯାଇଥିଲା।
ହଁ। ହଁ।
ଆଜ୍ଞା ଜ୍ଞାନୀ ମାନେ ଅଛନ୍, ପଚରା। ସେ ସମୟରେ ଗିରିରାଜ ଗୋବର୍ଦ୍ଧନ ମନ ଦୁଃଖ କଲେ ଯେ ପ୍ରଭୁଙ୍କର କାର୍ଯ୍ୟରେ ମୁଇଁ ନା ଲାଗିପାରେ।
ହଁ। ହଁ। ହଁ।
ଭଗବାନ ସେନ କଥା ଦେଲେ, ହେ ଗିରିରାଜ, କି ଯୁଗରେ ସେ ତୁମେ ମୋର କାର୍ଯ୍ୟରେ ଲାଗି ନା ପାରିଲ, ମୋର ଚରଣ ଧୂଳି ନା ପାଇପାରିଲ।
ହଁ। ହଁ। ହଁ।
ଯେତେବେଳେ ଦ୍ୱାପର ଯୁଗ ଆସିଲା, ବାମ ହାତ ବାବରେ କାହିଁ ଆମକୁ ଗୋଟେ ଟେକିବି ତମର ଜାଗା ସେ ସମୟ ପାଦ ତଳେ ରୁହେ, ମୋର ବାବରେ ମସ୍ତକ ଉପରେ ରହିବା ବୋଲି କଥା ଦେଇଦିଏ।
ଆସିଲା। ହଁ। ହଁ। ବେଶ। ହଁ।
ତାଙ୍କୁ ଆଗେ ଦେଇ ଦେଇଛୁ ତୋତେ ଜଣା ନାନ।
ନାଇଁ।
ହଁ। କାମ ଦେଖିଲେ।
କାଁ ବୋଲୁଛେ?
ସୁନା ଗୋରି ନୂଆ ଛାତି ଚହଲା ନା ଆଉଲ, ସୁନା ଗୋରି ନୂଆ ଛାତି। ମୁଇଁ ତୋତେ ନା କଲା ତୋ ଲିହିମେ ନା ବୁନେ।
ହଁ।
ଏଟା କବି ଲେଖିଲେ।
ହଁ।
ଏ ଚହଲା ନା ଆଉଲ ସୁନା ଗୋରି ନୂଆ ଛାତି।
ସଂସାରୀ ଘର ପାରାକୁ କୁଲା ଦାଉ ଦାଉ ଲୋ ସୁନା ଗୋରି। ଶୁଣିବ ପଣ୍ଡିତ ଜନ ଧୀରେ ଦେଇ ମନ ହେ। ଦିନକର ଘଟଣା ମୁଇଁ କହିଥିଲି। ଆଉ ଗୋଟେ କଥା ପଚାରିଲି ଆଜ୍ଞା, ଆପଣମାନେ ସାକ୍ଷୀ ଥିବେ। ଆରେ ଯାହା ଖାଇବୁ ତାର ଗାବୁ, ଯାହାର ଖାଇଦେବେ ନ କରିବ କାମ, ଆମ ଦେଶେ ବହୁ ତାକୁ ନିମକ ହାରାମ। ବୁଝିପାରୁଛୁ କି ନା? ଭଞ୍ଜାରେ ବୋଲଛି। ଏଟା ଡର ଡର ପଞ୍ଜା ଧୁଇଏ ବାହାରି ଦେଇନ।
ସିଆଡ଼େ ଦେଖ, ଗୋପାଳ ଦାସ।
ହଁ, ଗୋପାଳ ଦାସ ତ ବାବୁ, ଯେତେବେଳେ ଦ୍ୱାପର ଯୁଗ ଆସିছে, ଭଗବାନ ବାବୁରେ ଅବତାର ନେଲେ। ଆରେ ରଙ୍ଗା ଅବତାରେ କୃଷ୍ଣ ଦ୍ୱାପରେ ଜନ୍ମ। ଆଜ୍ଞା, ଭଗବାନ କୃଷ୍ଣ ମଥୁରାରେ କଂସ ବନ୍ଦୀ ଘରେ ଜନ୍ମ ହେଲେ। ଯାଇକି ନିଜେ ନିଜ ଲୀଳା ପ୍ରକଟ କରିବା ଲାଗି ଗୋପପୁରରେ ବୋଲିଲେ ବୁଝିଲୁନି। ଭଗବାନଙ୍କ ରୂପଟା ଯେତେବେଳେ ଜନ୍ମ ହେଲେ, କୃଷ୍ଣଙ୍କ ରୂପ ଦିଶୁଥିଲା କେନ୍ତା? ଆରେ ଗିରିରାଜ ଗୋବର୍ଦ୍ଧନ କୃଷ୍ଣଙ୍କର ପୂଜା ଚାଲିଛି। ଜାଣୁଛୁ କାଣା ବି? ଦେଖିଲେ କିଏ? ରସକଲ୍ଲୋଳ ଦୀନକୃଷ୍ଣ ଦାସ। କେନ୍ତା ଦେଖିଲେ? କେନ୍ତା ଦେଖିଲେ? ଓରେ ଶଙ୍ଖ ଚକ୍ର ଧରି ଦର୍ଶନ ଦେଲେ ହରି। କଂସ ବନ୍ଦୀ ଘରେ କୃଷ୍ଣ ବାବରେ ବସୁଦେବକେ କହିଲେ, ଆରେ କରିଲେ ପ୍ରକାଶ ବାବ। ଭଗବାନଙ୍କ ରୂପଟା ବାବରେ କଂସର ବନ୍ଦୀ ଘରେ ଦିଶୁଥିଲା କେନ୍ତା? ଏ କଣ୍ଠେ କୌସ୍ତୁଭ ମଣି କୋଟି ଶଶଧର। କଣ୍ଠେ କୌସ୍ତୁଭ ମଣି କୋଟି ଶଶଧରିଣୀ। କବିର ଲେଖା କେନ୍ତା? କଣ କହ ଖାଲି କୃଷ୍ଣ ଦାସ ରସକଲ୍ଲୋଳ ରେ କରିଲେ ପ୍ରକାଶ ପାପ ଅନ୍ଧାର। ନାନା ଗୋ, ହେ କହଟି ତଟେ ପୀତ ବସନ। କଳା ମେଘ କୋଳରେ ବି ଯୋଡ଼ି ଯେ ସୁର ଭାଙ୍ଗବା ପଢିଛୁ, କେତେ ପଢିଛୁ? ଗଣେ ନାନା ରୂପେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନବଦ୍ରବ୍ୟಂ ନମସ୍ତୁତେ ପଞ୍ଚଦେବ କରୁଛି। ଆଉ ସେଟା ପଛେ ସୁଧରୁଛି। ଶ୍ଲୋକଟା ବି ଯଦି ନାଇଁ ଗାଇବା, କୀର୍ତ୍ତନ କାହା ହେଇଯିବ।
ଏ ବାବୁ, ଆଜି ଗୋଟେ କଥା କହୁଛି, ତୋର ବାବା ଭଲ କରି କଥା ଲାଗବୁ।
ହଁ।
ଆଗେ କାହାକୁ ବି ଯାଉଛୁ?
ନା କଣ କିଛି?
ତମେ ଭଲ କରି ବିଦ୍ୟା କିଛି ନା କହ।
କିଛି ନା କଣ?
ତମେ ନାଇଁ କହ ନା।
ଏ ବାବୁ, ନା କହ, ନା କହିକିରି ବାର କୀର୍ତ୍ତନ କର। କାରଣ ମାଉସୀ ନା କହିମି ମୋର ମନା କେ ବୋଲେ ପ୍ରେମ।
ତ ବାବୁ, ଦ୍ୱାପର ସାମାନ ରଖିଛେ କେନି? ହଉ ହଉ, ନାଇଁ ତ ବାବୁ, ହଁ, ଆଜି ଦ୍ୱାପର ଯୁଗରେ ଭଗବାନ ଯାଇକିରି ଗୋପନଗରରେ ପଡ଼ିଲେ, କେତେ କେତେ ଖେଳା ଲୀଳା କଲେ। ଏଟା ଆସୁଛେ, କାଁ ବୋଲିଛେ? ହେ ଆମର ମାଏ ମୋହ ସବୁ ସାରି ଦେଲା ନ ତୋର ଗେହ୍ଲା ଧନ। ଗୋପପୁରେ ଭଗବାନ ଲୀଳା କରୁଛନ୍। ଆଜି କୃଷ୍ଣଙ୍କର ବାବୁରେ ଏ ସବୁ ଅନୀତିକେ ଦେଖିକିରି ଗୋପୀମାନେ ଯାଇକିରି ଯଶୋଦାକେ ବାବୁରେ କମ୍ପ୍ଲେନ କରୁଛନ୍। କାଁ ବୋଲିକିରି? ଏ ଆମର ମାଏ ମୋହ ସବୁ ସାରି ଦେଲା ତୋର ଗେହ୍ଲା ଧନ। ଆମର ମାଏ ମୋହ ସବୁ ସାରି ଦେଲା ତୋର ଗେହ୍ଲା ଧନ।
ଆମର ଲାଲ ଶାଢ଼ୀ ମୋର ଅଛେ ମୋର ମନ କରନ।
ନା କହବ କାଁ ବୋଲିଛେ? ଏ ଗୋପପୁରେ ଆରୁ ନାଇଁ ରହି ଦିଏ ତୋର ଗେହ୍ଲା ଧନ। ଗୋପପୁରେ ଆରୁ ନାଇଁ ରହି ଦିଏ ତୋର ଗେହ୍ଲା ଧନ। ଲା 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 ଲା। ଏ ଆମର ମାଏ ମୋହ ସବୁ ଲୋକ ସେନା ଏ ଗୋପପୁରେ ଆରୁ ନାଇଁ। ବଇଁଶୀ ବଜେଇକିରି ଗୋପୀମାନଙ୍କର ମନକେ ମୋହିଦେଲା। ଘରେ ଘରେ ଢୁକିକରି ସରଲବଣୀ ସବୁ ଚୋରେଇ ନେଲା। ଯଶୋଦା ବୋଲଛେ, ଲୋ ଗୋପୀମାନେ, ମୋର ବୋହୂ ଯେ ସୁନା ପୁଅ, ମୋର ପୁଅ ନାଁରେ ତୁମେ ଏନ୍ତା କଥା ନାଇଁ କହ। ଲୋ ଗୋପୀମାନେ, ଏ ଆରୁ ହେନ୍ତା କଥା ତୁମେ। ଲୋ ଗୋପୀମାନେ, ଏ ଚୂଳ ନୁହେଁ ଗୋ ଚୂଳ। ଲା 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 ଲା। ଏ ଗୋପର ଗେହ୍ଲା ସେ ନନ୍ଦର ପିଲା ଗୁଟେ କରୁଛେ ଖେଲା ଲୀଳା। ଛନେ ଘରେ ନାଇଁ ଦେଖିଲେ ତାକେ ମନ ମୋର ଝୁରି ମଲା।
ଯଶୋଦା ବୋଲছে, ଆଜ୍ଞା, ଯାର ମା ଲାଗି ତାର ପୁଅ ଚୋର ହେଇଥିଲେ ବି ସୁନା ମୁଡା। ଅନ୍ଧ ହେଇଥାଉ, ଛୁଟା ହେଇଥାଉ, ଟେପା ହେଇଥାଉ, ମା ଲାଗି ପୁଅ ସବୁବେଳେ ବାବରେ ସୁନା ପୁଅ।
ସୁନା ପୁଅ।
ଯଶୋଦା ବୋଲছে, ମୋର ପୁଅ ବାବଦରେ ହେନ୍ତା କଥା ନାଇଁ କହ। ଏ ରଜା ପୁଅ ଆସେ। ଏ ଆଗରୁ ହେନ୍ତା କଥା ତୁମେ ମାନେ ପରମର ଘର ଏ ଚିର ନୁହେଁ ଗୋ ସୁର। ଲା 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 ଲା। ଠିକ ଅଛି ନା କହୁ ବିଷୟ ଗଲା ତ ବାବୁ, ଆଜି ନନ୍ଦ ଘରେ ଚର୍ଚ୍ଚା କରିଛ। ଉପନନ୍ଦ, ବସୁନନ୍ଦ, ଉପଇନ୍ଦ୍ର। ନନ୍ଦ ରାଜା ଆଜି ବନ୍ଧୁବାନ୍ଧବ ଡାକିକିରି ଲଗ୍ନ ବାହାର କରିଛନ୍, ଇନ୍ଦ୍ର ପୂଜା କରବା ବୋଲି ଚିନ୍ତା କରିଛନ୍।
କରୁଛନ୍।
ବୁଝିଲୁ କି? କେଉଁ ତିଥି କେଉଁ ବାର ଦିନ ପ୍ରତିବର୍ଷ ଗୋପପୁରେ ଇନ୍ଦ୍ର ପୂଜା ହଉଥିଲା। ଏ କଥାଟା ବାବୁରେ ଯେତେବେଳେ କୃଷ୍ଣ ଜାଣିଲେ, ତାପରେ ବାପା ନିକେ ଯାଇକି ପଚରେଇଛନ୍, ହେ ନନ୍ଦ ରାଜା, ଏ ତୁମେ କାହା ପୂଜା କରବା ଲାଗି ଯାଉଛ? ନନ୍ଦ ରାଜା ବୋଇଲେ, ଇନ୍ଦ୍ର ଦେବତା ହେଲେ ବାବରେ ବର୍ଷାର ସେ ଦେବତା। ସେ ଚାହିଁଲେ ବର୍ଷା ହେସି। ଆବର୍ତ୍ତକ ସଂବର୍ତ୍ତକ ଦ୍ରୋଣ ପୁଷ୍କର ଚାରି ବେଗ ବର୍ଷା ହେଲେ ବାବୁରେ ଘାସ କଅଁଳେ, ଆମର ଗାଈ ଗୋରୁ ମାନେ ଖାଆନ୍ତି, ଶସ୍ୟ ଶ୍ୟାମଳ ହୁଏ ଧରଣୀ ଭାବରେ। ତେଣୁକରି ଆଜିର ଦିନରେ ଆମେ ସମସ୍ତେ ଇନ୍ଦ୍ର ଦେବତାକେ ପୂଜା କରିବା ଲାଗି ଏକତ୍ରିତ ହେଇଛୁ।
ହେଇଛୁ।
ଭଗବାନ କୃଷ୍ଣ ବୋଇଲେ, ହେ ନନ୍ଦ ରାଜା, କାଁ ବୋଇଲେ? ଆରେ ଜୀବ ଜନ୍ତୁ ଆମ୍ଭ ଜୀବନ, ରେ ପୂଜ ତାଙ୍କୁ ନନ୍ଦ ରାଜନ।
ଜୀବ ଜନ୍ତୁ ଆମ ଜୀବନ,
ପୂଜ ତାଙ୍କୁ ନନ୍ଦ ରାଜନ। ଏଇ ଜୀବଜନ୍ତୁ, ଏଇ ଗାଈ ଗୋରୁ ହେଲା ଆମର ଜୀବନ। ଏଇ ପାହାଡ଼ ପର୍ବତ ବୃକ୍ଷ ତରୁଲତା ଇମାନେ ହେଲେ ଆମର ଜୀବନ।
ଜୀବନ।
ଇତାଙ୍କ ଲାଗି ବର୍ଷା ହଉଛି, ଇନ୍ଦ୍ର ଲାଗି ନୁହେଁ।
ନୁହେଁ।
ହେ ନନ୍ଦ ରାଜା, ଆରେ ଜୀବ ଜନ୍ତୁ ଆମ ଗୋଟେ ପ୍ରଶ୍ନଟା ଆସିଥିଲା। ଗିରିରାଜ ଗୋବର୍ଦ୍ଧନ, ଖାଲି ଗିରି ଗୋବର୍ଦ୍ଧନ କଲେ ନା ହୁଏ, ତାଙ୍କର ଆଗରେ ଟିକେ ସମ୍ମାନ ଦେବା ଲାଗି। ଗିରିରାଜ ଗୋବର୍ଦ୍ଧନଙ୍କର ଆୟତନ କେତେ?
କେତେ?
ହରିବଂଶ ପୁରାଣ ପ୍ରମାଣ ଦିଅନ୍ତି, ତାର ଆୟତନ ହଉଛି 12 ଯୋଜନ ବା 12 ଯୋଜନ। ଏହା ବି ପ୍ରମାଣ ଅଛି, ବୁଝିପାରିଲୁ କି? ପ୍ରଶ୍ନ ଉତ୍ତର ଗଲା ବାବୁରେ। ହଁ, ବୋଲିছে ଆରେ ବୃକ୍ଷ ଲାଗି ସିନା ବର୍ଷା ଯେ। ହେ ନନ୍ଦ ରାଜା, ମୋର କଥା ମାନ, ଇନ୍ଦ୍ର ପୂଜା ଛାଡ଼ି ଦିଅ। ତୁମେ ଗାଈ ଗୋରୁ ବୃକ୍ଷ ତରୁଲତା ପାହାଡ଼ ପର୍ବତ ପ୍ରକୃତିকে ପୂଜା କର। ଇହି ଆମକୁ ଜୀବନ ଦିଏ। ଆମ ଗାଈ ଗୋରୁ ବଞ୍ଚନ୍ତି, ଆମେ ଜୀବିକା ନିର୍ବାହ କରୁ। ଆରେ ଜୀବ ଜନ୍ତୁ ଆମ ବାବୁରେ, ନନ୍ଦରାଜା ସେ ସମୟରେ ଚକିତ।
ଇତା କଥା ମାନିକିରି ଆମେ ଇନ୍ଦ୍ର ପୂଜା ଛାଡ଼ିଦେମା କେ? ଯଦି ଛାଡ଼ିଦେମା, ଇନ୍ଦ୍ର ରାଜା କୋପ କରିବେ। ବାବୁରେ, ଇନ୍ଦ୍ରଙ୍କ ଲାଗି ଯେତେ ସବୁ ଦ୍ରବ୍ୟ ଗୁଡାକ ବାଣା ହେଇଥିଲା, ଭଗବାନ ସବୁ ନିଜେ ଭକ୍ଷଣ କରିଦେଲେ। ବୋଲେ ଇନ୍ଦ୍ର ପୂଜାର କୌଣସି ପ୍ରୟୋଜନ ନାହିଁ। ସମସ୍ତେ ଚାଲ, ହେ ଗୋପପୁରବାସୀ, ହେ ନରନାରୀ, ହେ ଗୋପାଳ ଗୋପାଳୁଣୀ, ଆମେ ସମସ୍ତେ ଆଜି ଯାଇକିରି ଆରେ ଗିରିରାଜ ଗୋବର୍ଦ୍ଧନଙ୍କୁ ପୂଜା କରିବା। ଏ କଥା ଶୁଣିକିରି ସମସ୍ତେ ଚକିତ ହେଇଗଲେ ଯେ କାଣା ହେଇଯିବା କେ? ଇନ୍ଦ୍ର ରାଜା କୋପ କଲେ ବାବୁରେ, ଅନାବୃଷ୍ଟି ହେବା, କୋପ ଦୃଷ୍ଟିରେ ବାବୁରେ ଏହା ଦୁର୍ଭିକ୍ଷ ପଡ଼ିଯିବା, ଆମର ଗାଈ ଗୋରୁ ସମସ୍ତେ ବାବୁରେ ହାହାକାର ଦୁର୍ଭିକ୍ଷରେ ମରିଯିବେ। ଭଗବାନଙ୍କୁ ଡାକୁଛନ୍, ନନ୍ଦର ପୁଅକେ କିଏ ସଦ୍ବୁଦ୍ଧି ଦଉ, 7 ବର୍ଷର ଛୁଆକେ ଆମକୁ ଶିଖଉଛି ବୋଲୁଛନ୍। ଆସିଗଲା, ରାଗ ହେଲା କାମଦି, କାଳ ହେଲା ମୁଇଁ ଆଉ କିଛି ନାଇଁ କହେ। আর କେତେ ମିନିଟ୍ ଅଛି କି? ବଜା ବଜା।
ଏ ବୀରେ! ମଞ୍ଚ ପିଲାମାନେ ବୋ!
ମୋର ଭାଇ ଜଣେ ଗୋଟେ ଗୀତଟେ ଫରମାଇଶ କରିଛନ୍ତି, ଆଉ 2 ମିନିଟ୍ ଅଛି। ଶ୍ଲୋକ ବଜା, ମା ପରି କିଏ ହେବ? ଆମର ଫେର ଗୋଟେ ଗାଇମା।
କେନ୍ତା ଅଛେ? ସର୍ଟକଟଟା ଯାଇ ଦଉ। କେନ୍ତା ଅଛେ? ରାଧାରାଇସ ବାଦ୍ୟ ହିସାବେ ଯାଉ ତ ସେଟା ବି। କେନ୍ତା ଅଛେ? ଶ୍ରୀ ଶ୍ରୀ ରାଧା କୃଷ୍ଣ। ଶ୍ରୀ ଶ୍ରୀ ରାଧା କୃଷ୍ଣ। ଚରଣ ତଳକୁ, ଚରଣ ତଳକୁ କୋଟି କୋଟି ଦଣ୍ଡବତ। ବୋଲତା ମୃଦଙ୍ଗ, ବୋଲତା ମୃଦଙ୍ଗ, ବୋଲତା ମୃଦଙ୍ଗ ବୋଲୁଥିବା। ଆଉ ଗୋଟେ ପ୍ରଶ୍ନଟେ ପଚାରିଥିଲା ମତେ, ଜଙ୍ଗଲତି କେନ୍ କେନ୍ ଦେବତା ସ୍ଥାନ କରତ?
ତୁଇ ତା ମାନେ କର।
ନାଇଁ କରବା ଗୁରୁ।
ତୁଇ ତାର ଟୋଟାଲ ନାଇଁ କର, ଆଜ୍ଞା ପୁରା ମନା କରି। ବାଦ କୀର୍ତ୍ତନ ବନ୍ଦ କରିକିରି ଖାଲି ଗୀତ ବାଦ୍ୟ କର। ଯଦି ଉତ୍ତର ଦେଇଛୁ କହ, ତୁଇ ତା ନାଇଁ।
ଏ ବିଲେ, କେନ୍ତା ଅଛେ? ପ୍ରଥମ ଆଙ୍ଗୁଳି ନେବ ଗୁରୁଦେବ କହି, ଦ୍ୱିତୀୟ ଆଙ୍ଗୁଳି ପ୍ରଭୁ ନିତ୍ୟାନନ୍ଦ, ଚତୁର୍ଥ ଆଙ୍ଗୁଳି ବ୍ରହ୍ମା କଇଲ ସ୍ଥାପନ, ମକୁତି ଲିବି ଅଙ୍ଗୁଳି ପଞ୍ଚମ, ଗାର ମାନଙ୍କର ହେଲା ଜାଗାଇ ମାଧାଇ, ନଖା କୁଣାକା ଦ୍ୱାଦଶ ଗୋପାଳ, ହେମନ୍ତ ହସ୍ତ ଉପରେ ନଦିଆ ନଗର ବୋଇଲା।
ଠିକ ଠିକ, ବଜା।
ଶ୍ଲୋକ ହଉ, ଶ୍ଲୋକ ହଉ।
ବାବା! ଶ୍ରୀ ଶ୍ରୀ ରାଧା କୃଷ୍ଣ ବୋଲୁଥିବା। ଶ୍ରୀ